ଜଗନ୍ନାଥ ସ୍ୱାମୀ ନୟନ
ପଥଗାମୀ ଭବ ତୁମେ।
ଯେଡ଼େ ବଡ଼ ଲୋକ ହଉ, ଯେଡ଼େ ବଡ଼ ଲୋକ ହଉ, ଜଗନ୍ନାଥଙ୍କ ସାମ୍ନାରେ ହାତ ଯୋଡ଼ି କଣ କହିବ? ଜଗନ୍ନାଥ ସ୍ୱାମୀ। ନା ପୁରୁଷ ଲୋକ ଘରେ ସ୍ତ୍ରୀ ଆଗରେ ସ୍ୱାମୀ ହେଇଛନ୍ତି ବୋଲି ସେଠି ଯାଇ କଣ ଆଉ କହିବେ ଜଗନ୍ନାଥ ସ୍ତ୍ରୀ ନୟନ ପଥଗାମୀ ଭବ ତୁମେ କହିପାରିବେ? ତମ ସ୍ତ୍ରୀ ଆଗରେ ସିନା ସ୍ୱାମୀ ପଣିଆ ଦେଖେଇଛ, ଜଗନ୍ନାଥଙ୍କ ପାଖରେ ଯଦି ସ୍ୱାମୀ ପଣିଆ ଦେଖେଇବ, ଆମ ପୁରୀ ଭାଷା ସରିସାରେ ଆଇଛ ହଉ ଆ ଚାଲୁଟେ ଆ କଞ୍ଚା ଡ୍ୟାସଟେ ଲଗେଇବେ ସବୁ। ସେଠି ସମସ୍ତେ କଣ ଚାକର, ମାଲିକ ଜଣେ, ପ୍ରଭୁ ଜଣେ, ଆଉ ସବୁ ଦାସ। ତେଣୁ ପ୍ରସନ୍ନ କଲା ଭଳିଆ ଜିନିଷ ହଉଛି କଣ ପ୍ରଭୁଙ୍କୁ ଦୀନ ହୀନ ଅକିଞ୍ଚନ। ତେଣୁ ପ୍ରଥମ କରି ଯେତେବେଳେ ସ୍ତୁତି କରିଛନ୍ତି କିଏ ନା ପ୍ରହ୍ଲାଦ କରିଛନ୍ତି। ଅନ୍ୟାନ୍ୟ ଦେବୀ ଦେବତା କହିଲେ କାହା କଥାରେ ନୃସିଂହ ପ୍ରସନ୍ନ ହଉନାହାନ୍ତି, କିନ୍ନର ମାନେ ସ୍ତୁତି କରିଛନ୍ତି। ଆପଣ ଭାବନ୍ତୁ, ଏ କିନ୍ନର ମାନେ ସତ୍ୟ ଯୁଗର, ଆଜିର ନୁହେଁ। ଏଇ 800 900 କଣ କହୁଛ? 800 900 ବର୍ଷ, ବର୍ତ୍ତମାନ ତ କଳିଯୁଗ ପାଖାପାଖି 5500 ବର୍ଷ ହେଇଗଲାଣି। ତାହେଲେ ଦ୍ୱାପର ଯୁଗ ହଉଛି ତାର କେତେ 8,64,000 ବର୍ଷ, 64,000। ପୁଣି ଦେଖିବ ତ୍ରେତୟା ତା ଡବଲ ସତ୍ୟ, ମାନେ କେତେ ହଜାର ବର୍ଷର ଇଏ କିନ୍ନର ସଭ୍ୟତା। ମୁଁ ବହୁତ ଦିନ ଏ କଥା ଭାବିଥିଲି, ଆମର ମୀରା ପଡ଼ିଆଙ୍କ ସହିତ କଥା ହୁଏ ଯେ କିନ୍ନର ମାନଙ୍କୁ ନେଇ କଥା ହବା ଦରକାର, ସମାଜରେ ଗୋଟେ ଶିକ୍ଷା ହବା ଦରକାର। କିନ୍ନର ମାନେ ନିଜକୁ ଛୋଟ ଭାବିବା କଥା ନୁହେଁ, ଛୋଟ କର୍ମ ବି କରିବା କଥା ନୁହେଁ। ତମେ ମାନେ କୋଉ ସ୍ଥିତିର, ତମର ଦେବୀ କିଏ, ଦେବତା କିଏ, ତମେ କାହାକୁ ପୂଜା କଲେ ତମର ସବୁ ସର୍ବସିଦ୍ଧି ଲାଭ ହେଇଯିବ। ନିଜେ କିନ୍ନର ମାନେ ସ୍ତୁତି କରିଛନ୍ତି। କଣ କହୁଛନ୍ତି କିନ୍ନର ମାନେ ଭାଗବତରେ? ସତ୍ୟ ଯୁଗରେ ନୃସିଂହ ଭଗବାନଙ୍କୁ କିନ୍ନର ସ୍ତୁତି କରିଛନ୍ତି। ବୟନିସ କିନ୍ନର ଗଣାସ୍ତବାନୁଗା ଦିତି ଯେନ ଦୃଷ୍ଟି ମମୁନାନୁକାରିତା ଭବତା ହରେଶ ବୃଜିନୋପସାଦିତୋ ନରସିଂହନାଥ ବିଭବାୟନୁ ଭବ। କିନ୍ନର ମାନେ ସ୍ତୁତି କରିଛନ୍ତି, ହେ ନରସିଂହନାଥ, ହେ ନରସିଂହନାଥ, ଆମେ କିନ୍ନର, ଆଉ ଆମେ କିନ୍ନର ମାନଙ୍କୁ ବିଶେଷ କରି କଣ କରୁଥିଲା ନା ଏ ରାକ୍ଷସ ହିରଣ୍ୟକଶିପୁ ଆମକୁ ସେବକ କରିକି ରଖିଥିଲା, ମନ ଇଚ୍ଛା ନଚଉଥିଲା, ମନ ଇଚ୍ଛା କର୍ମ କରାଉଥିଲା। କିନ୍ତୁ ଆଜି ହେ ନୃସିଂହ ଭଗବାନ, ଆପଣ ଆସିଥିବାରୁ ଯାହା ହଉ ଆଜି ଏ ପାପି ନଷ୍ଟ ହେଇଗଲା। ଆଉ ହେ ନୃସିଂହ ଭଗବାନ, ଆପଣଙ୍କ ଦର୍ଶନ କଲେ ସମସ୍ତ ପାପ ନଷ୍ଟ ହେଇଯିବ। ତେଣୁ ଆଜି ଆମେ ଏଇ ଯୋଉ କିନ୍ନର ଶରୀର ପାଇଛୁ, ଯାହାକି ସମାଜରେ ଆମକୁ ଗୋଟେ ପ୍ରକାର ନା ପୁରୁଷ ନା ସ୍ତ୍ରୀ ବହୁ କଥା ଶୁଣିବାକୁ ମିଳୁଛି, ନିଶ୍ଚୟ ଭାବରେ ନୃସିଂହ ଭଗବାନ ଆପଣଙ୍କ ଦର୍ଶନ କରି ଆମେ ଧନ୍ୟ ହେଇଗଲୁ। ଆଗାମୀ ଜନ୍ମରେ ନିଶ୍ଚୟ ଆମେ ପୁରୁଷଟିଏ ନହେଲେ ନାରୀଟିଏ ହବ। ଏତିକି କଥା ଯେତେବେଳେ କିନ୍ନର ମାନେ କହିଯାଇଛନ୍ତି, ନୃସିଂହ ଭଗବାନ ଭାରି ପ୍ରସନ୍ନ ହେଇଗଲେ, ଭାରି ପ୍ରସନ୍ନ ହେଇଗଲେ କିନ୍ନର ମାନଙ୍କ ପାଖରେ। କହିଲେ ବାସ୍ତବିକ ନା ଯେତେବେଳେ ଭଗବାନଙ୍କ ପାଖରେ କେହି ଶରଣାର୍ଥୀ ହେଇଯାଏ, ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି, ଅବିମାନ ଯାୟ ଜନି ମୋରେ ମେ ସେବକ ପତି ପତି ମୋରେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ତେଣୁ ଏ କିନ୍ନର ପରମ୍ପରା ଆଜିର ନୁହେଁ, ଏ କଲିଯୁଗର ନୁହେଁ।
ଜୟ।
କିନ୍ନର କେବେଠୁ ରହିଲାଣି? ସତ୍ୟ ଯୁଗରୁ, ନୃସିଂହ ଭଗବାନଙ୍କ ସମୟରୁ। ନୃସିଂହ ଭଗବାନ କେତେବେଳେ ଆସିଥିଲେ ନା ସତ୍ୟ ଯୁଗରେ ସନ୍ଧ୍ୟା ସମୟରେ। ତେଣୁ ନୃସିଂହ ଭଗବାନଙ୍କ ସମୟରୁ ଏ କିନ୍ନର ମାନେ ଆସିଛନ୍ତି। ଏମାନେ ସାକ୍ଷାତ ଦେବ ଅଂଶରେ ଜନ୍ମ ହୋଇଥାନ୍ତି। କିନ୍ତୁ ଆମେ ସାଧାରଣ କୁହନ୍ତି, କିନ୍ନର ଦେଖିଲେ ଭାବନ୍ତି ଭେରି ଇନଫିରିୟର, ସେ ଭାବନ୍ତି ଆମଠୁ ଛୋଟ। ତେଣୁ ତାଙ୍କମାନଙ୍କୁ ସ୍ୱୟଂ ଭଗବାନଙ୍କର କୃପା କରୁଣା ଅଛି। ଆଉ ସବୁଠୁ ବଡ କଥା, ଯଦିଓ ଆମର ଏଇଠି ଏ ପରମ୍ପରା ନାହିଁ, ଓଡ଼ିଶା।
ବୃନ୍ଦାବନ ଆପଣ ପଳେଇବେ, ସେଠି କିନ୍ନର ମାନେ ହଉଛନ୍ତି ସଖୀ ପରମ୍ପରା। ସେ ସଖୀ ମାନେ କିଏ ନା, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଚିତ୍ରକୂଟ ଦେଇକି ଯାଉଥିଲେ, ସେତିକି ବେଳେ ତାଙ୍କୁ ଦର୍ଶନ କରିକି ଦେବକନ୍ୟା ମାନେ, କିଛି ଗୋପକନ୍ୟା, ବ୍ରଜାଙ୍ଗନା ମାନେ, ଏମିତି ଅନେକ ତାଙ୍କୁ ଦେଖିକି ଋଷି ମୁନି ଋଷି ମାନେ ଭାବିଥିଲେ ଯେ ଆମେ ପ୍ରଭୁ ଆପଣଙ୍କର ପତ୍ନୀ ହେଇଯାଆନ୍ତୁ। ସେଇମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବୃନ୍ଦାବନ ଲୀଳାରେ ସଖୀ ହେଇଛନ୍ତି। ତେଣୁ ସଖୀ ଯୋଉ ଶରୀରଟା ନା ପୁରୁଷ ନା ସ୍ତ୍ରୀ, ରାଧା କହିଲେ ବି ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ଗୋପୀ କହିଲେ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ। ଯୋଉମାନେ ସଂସ୍କୃତ ଭାଷା ଅଧ୍ୟୟନ କରିନାହାନ୍ତି ମୂର୍ଖ। ଏଇ ଦେଖିବ ସକାଳ ପାଇଲା ବେଳକୁ ସବୁ ଚ୍ୟାନେଲରେ ରାସଲୀଳା ଚାଲିଛି। ବା ରାସଟା ଏତେ ସହଜ କଥା? ଅଧା ପଡା ରାଧା କୃଷ୍ଣ ରାସଲୀଳା ଚାଲିଛି। ଗୋପୀ ଶବ୍ଦର ଅର୍ଥ କଣ? ଗୋପୀ ଇନ୍ଦ୍ରିୟ ସର୍ବତୋ ଭାବେ କୃଷ୍ଣ ରସಂ ପିବନ୍ତି ଯାହା ସାହା ଗୋପୀ। ଗୋପୀ ଆଉ ସଖୀ କହିଲେ କଣ ନା, ଯିଏ ସମସ୍ତ ଇନ୍ଦ୍ରିୟରେ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଇଏ ଇନ୍ଦ୍ରିୟ ଦ୍ୱାରା ସିଏ ସଦା ସର୍ବଦା କୃଷ୍ଣରେ ରସ ସେବନ କରନ୍ତି। ଆଜି ବି ଆପଣ ବୃନ୍ଦାବନ ଚାଲିଯିବେ, ଆଜି ଆପଣ ମିଥିଳା ଚାଲିଯିବେ, ସେଠି ଏଇ ସଖୀମାନେ କଣ କରିଥାନ୍ତି? ସଦା ସର୍ବଦା ରାମ ସୀତାଙ୍କ ଗୁଣ ହଉ, ରାଧା କୃଷ୍ଣଙ୍କ ଗୁଣ ଶ୍ରବଣ କୀର୍ତ୍ତନ କରିଥାନ୍ତି। ତେଣୁ ଯିଏ ଇନ୍ଦ୍ରିୟ ମାନଙ୍କ ଦ୍ୱାରା କୃଷ୍ଣ କଥା ଶ୍ରବଣ କୀର୍ତ୍ତନ କରିଥାନ୍ତି, ସେଇମାନେ ହଉଛନ୍ତି ଗୋପୀ। ଗୋପୀ କହିଲେ ସ୍ତ୍ରୀ ନୁହେଁ। ଆଉ କିଛି ଲୋକ ଜାଣିନଥାନ୍ତି, ଏ ଗୋପୀମାନଙ୍କ ସାଙ୍ଗେ ରାସଲୀଳା ଚାଲିଛି, ଅଭଦ୍ର କଥା। ରାଧା ଶବ୍ଦର ଅର୍ଥ ସେଇଭଳି ଜାଣିନାହାନ୍ତି। ରାଧା କହିଲେ କିଏ? ରାଧା କହିଲେ ଜଣେ ପ୍ରାକୃତ ନାୟିକା ନା ଯାହା ଧାୟତି। ଯେମିତି ଆଜିକାଲି ପ୍ରବଚକ ପୁରା ଆମର ଓଡ଼ିଶାରେ ହଜାରେ ଖଣ୍ଡେ ହେଲେ, ପାଠ ସାଠ ପଢୁନାହାନ୍ତି। କିଏ ଛୋଟ ପିଲାଟେ, କିଏ ମୂର୍ଖଟେ, କିଏ ଜାତି। ପ୍ରବଚନ ଦି ପ୍ରକାର ଲୋକ ଦେବେ। କିଏ କିଏ କହିଲେ? ବିରକ୍ତ ବୈଷ୍ଣବ ବିପ୍ର ବେଦ ଶାସ୍ତ୍ର ବିଶୁଦ୍ଧିକୃତ ଦୃଷ୍ଟାନ୍ତ କୁଶଳ ଧୀର ବକ୍ତାକାରୀ ନିସ୍ପୃହ। ପ୍ରଥମ ହଉଛି କୌଣସି ବିରକ୍ତି ବୈଷ୍ଣବ ସାଧୁ ସନ୍ଥ, ପ୍ରଥମ ତାଙ୍କ ମାନେ ଦେ ଆର ଏଲିଜିବଲ। ଦ୍ୱିତୀୟ କୌଣସି ବୈଷ୍ଣବ ହେଇଥିବ, ବ୍ରାହ୍ମଣ ହେଇଥିବ, ପୁଣି ନିରାମିଷ ଭୋଜନ କରୁଥିବ, ନୈଷ୍ଠିକତା ବେଦଶାସ୍ତ୍ର ପଢିଥିବ। ଆଉ ବ୍ରାହ୍ମଣ ବୈଷ୍ଣବ ବ୍ୟତିରେକ ଅନ୍ୟମାନେ ଦେ ଆର not allowed, ସେ ଯୋଗ୍ୟ ନୁହେଁ। ତାଙ୍କଠୁ ଶୁଣିବା କଥା ଶାସ୍ତ୍ରରେ ବର୍ଣ୍ଣନ ଅଛି ପଦ୍ମ ପୁରାଣରେ, ସର୍ପୋଚିଷ୍ଟ ପୟಂ ଯଥା ବୋଲେ, ଯୋଉ କ୍ଷୀରକୁ ସାପ ପିଇ ଦେଇଥିବ ସେ କ୍ଷୀର କିଏ ପିଇବ? ଯୋଉ କ୍ଷୀରକୁ ସାପ ପିଇ ଦେଇଥିବ, ଯେମିତି ସର୍ପ ଉଚିଷ୍ଟ କ୍ଷୀର ପିଆଯାଏନି, ବ୍ରାହ୍ମଣ ବୈଷ୍ଣବ ବ୍ୟତିରେକ ଅନ୍ୟ ମୁଖରେ କଥା ଶୁଣିବା ସେଇଭଳିଆ। ତେଣୁ ଶାସ୍ତ୍ର ଅଧ୍ୟୟନ ନ କଲେ ଅର୍ଥ ଅନର୍ଥ କରିବେ, ଇଆଡୁ ସିଆଡୁ ଯାହା ମନ ଇଚ୍ଛା କହିବେ। ତେଣୁ ରାଧା କିଏ? କୋଉଠୁ ଆରମ୍ଭ ହେଲା ଏଇ ସବୁ ନବରାତ୍ର ପୂଜା? ରାଧା ଶବ୍ଦର ଅର୍ଥ କଣ? ଯା ଧ୍ୟାୟତି ସର୍ବଥା ପୂରୟତି କୃଷ୍ଣ ବାଞ୍ଛାମ ଇତି ସା ରାଧା। ଯିଏ କୃଷ୍ଣଙ୍କର ସବୁ ବାଞ୍ଛାକୁ ପୂରଣ କରିପାରନ୍ତି ସିଏ ହଉଛନ୍ତି ରାଧା। ରାଧା କିଏ? ବହୁତ ଲୋକ ଜାଣିନାହାନ୍ତି। ସକାଳ ପାଇଲେ ଏ ଆଜି ଜଙ୍ଗଲରେ ମଙ୍ଗଳ ହଉଛି, ଆଜି କଲେଜରେ ଏଇଆ ହେଲା, ରାଧା ସାଙ୍ଗରେ ବା ରାଧା ତମେ ହେଇଯିବ। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଅଛି। ଅଷ୍ଟାଦଶ ପୁରାଣ ପ୍ରବଚନ ଯିଏ ଦବ ଖାଲି ଶୁଣି ଶାଣିକି ନୁହେଁ, ଅଷ୍ଟାଦଶ ପୁରାଣ ପଢିଥିବ, ବେଦ ପଢିଥିବ, ଉପନିଷଦ ପଢିଥିବ, ଗୁରୁକୁଳରେ ଦଶ ସଂସ୍କାର ଦୀକ୍ଷିତ ହେଇଥିବ, ତାହେଲେ କହିବ ରାଧା କିଏ? ଆତ୍ମା ତୁ ରାଧିକା ନିତ୍ୟଂ ତ୍ୱଏବ ରମଣା ଯଶୌ। ବୋଲେ ଭଗବାନ କୃଷ୍ଣଙ୍କର ଆତ୍ମା ହିଁ ରାଧା, ଆଉ କେହି ନାହିଁ। କୃଷ୍ଣଙ୍କର ଆତ୍ମା, representative soul of Krishna is Radha. ଭଗବାନଙ୍କର ଆତ୍ମା, ଆମ ଆତ୍ମାଟା ଯେମିତି ଗୋଟେ ଅଛି, କହନ୍ତିନି ଏ ଆତ୍ମାକୁ ବାଧିଲା ଭଳିଆ କଥା କହ। ଶରୀରକୁ ବାଧିଲେ ଗୋଟେ କଷ୍ଟ, ଆତ୍ମାକୁ ବାଧିଲା ଭଳିଆ। ତେଣୁ କଥାରେ କହନ୍ତିନି ରାଧାକୁ ବାଧା ହେଇଗଲା। ରାଧାକୁ ବାଧା ନୁହେଁ, କୃଷ୍ଣକୁ ବାଧା ହୁଏ। କାହିଁକିନା କୃଷ୍ଣଙ୍କର ଆତ୍ମାଟା ଗୋଟେ ଫର୍ମ ଆକାରରେ, ଆକୃତି ଆକାର, ସେ ହଉଛନ୍ତି ରାଧା। ରାଧା ସ୍ତ୍ରୀ ନୁହେଁ, ରାଧା କୌଣସି ପ୍ରାକୃତ ନାୟିକା ନୁହେଁ। ଏ ମୂର୍ଖ ମାନଙ୍କର ଭାଷା। ଗୋଟେ ରାଧା ତ ରାଧା ହଉଛନ୍ତି କିଏ ନା କୃଷ୍ଣଙ୍କର ଆତ୍ମା, ନନ୍ଦ ନନ୍ଦନ ଏ ବସ୍ତୁ। ଯିଏ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ଆତ୍ମା ହଉଛନ୍ତି ରାଧା, ସେଇ ରାଧାଙ୍କଠୁ ଉତ୍ପତ୍ତି ହଉଛନ୍ତି ଏ ଗୋପୀମାନେ।
ଏ ସଖୀମାନେ ସେଇଠୁ ପରବର୍ତ୍ତୀ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ ଆସୁଛନ୍ତି କିଏ? ଏଇ କିନ୍ନର ମାନେ। ତେଣୁ ଏ କିନ୍ନର ମାନେ ହଉଛନ୍ତି କିଏ ନା ଇଏ ସ୍ୱର୍ଗୀୟ ଦେବୀମାନଙ୍କ ଭଳି ଏମାନଙ୍କ ପାଖରେ ମଧ୍ୟ ଦୈବୀ ଗୁଣ ରହିଥାଏ। କିଛି ପୁଣି ପରେ ପରେ ଏଇ ସବୁ ଚର୍ଚ୍ଚା ହୁଏ, ପୁରୁଷ କିନ୍ନର, ସ୍ତ୍ରୀ କିନ୍ନର, ମେଲ ଟ୍ରାନ୍ସଜେଣ୍ଡର, ପୁଣି ଫିମେଲ ଟ୍ରାନ୍ସଜେଣ୍ଡର। କହିଲେ ପୁରୁଷ କିନ୍ନର ଯୋଉମାନେ, ତାଙ୍କ ଭିତରେ ସ୍ତ୍ରୀ ଗୁଣ ଥିବ, ଯୋଉମାନେ ସ୍ତ୍ରୀ କିନ୍ନର ତାଙ୍କ ଭିତରେ ପୁରୁଷ ଗୁଣ ଥିବ। ତେଣୁ କିନ୍ନର ଶବ୍ଦକୁ ବହୁତ ବାର ବିଭିନ୍ନ ପୁରାଣରେ ମୁଁ ଦେଖିଲି ଯେ କିନ୍ନର ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଅର୍ଥ କରାଯାଇଛି, କିନ୍ତୁ କିନ୍ନର ହଉଛନ୍ତି ସାକ୍ଷାତ ଦେବୀ ମାନେ। ତେଣୁ ସେଇମାନେ ଆମର ଚାରିଟା ନବରାତ୍ରି ହୁଏ, ଆପଣମାନେ କେବଳ ଗୋଟିଏ ନବରାତ୍ରି କରୁଛନ୍ତି। ହଁ, କେହି କେହି ଚାରିଟା ବି ପାଳନ କରନ୍ତି। ଆଶ୍ୱିନ ମାସରେ, ମାଘ ମାସରେ, ପୁଣି ଆଷାଢ଼ ମାସରେ, ଏଇଭଳି ଚାରିଟା ନବରାତ୍ର ହୁଏ। ବିଶେଷ କରି ଶାରଦୀୟ ନବରାତ୍ରକୁ ପାଳନ କରାଯାଇଥାଏ। କାହିଁକି ନା ଭାଗବତର ଦ୍ୱିତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଗୋଟିଏ ଶ୍ଲୋକ ଅଛି, ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନାಂ ଭାବ ସରୋରୁହಂ ଧୁନତି ସମଳಂ କୃଷ୍ଣ ସଲିଳସ୍ୟ ଯଥା ଶରତ ଧୌତାତ୍ମା ପୁରୁଷଃ କୃଷ୍ଣ ପାଦମୂଲಂ ନ ମୁଞ୍ଚତି ମୁକ୍ତ ସର୍ବ ପରିକ୍ଲେଶ ପାନ୍ଥ ଶରଣଂ ଯଥା। ବୋଲେ ଶାରଦୀୟ ନବରାତ୍ରରେ କଣ ହେଇଥାଏ ନା ଏ ଶାରଦୀୟ ନବରାତ୍ରରେ ସ୍ୱୟଂ ମା ଭଗବତୀ, କିଏ ସେ ମା ଭଗବତୀ? ଯୋଗମାୟା। ଯିଏ ବୃନ୍ଦାବନରେ ପୌର୍ଣ୍ଣମାସୀ ଯୋଗମାୟା, ସିଏ ହେଇଥାନ୍ତି କିଏ? ଭଗବତୀ ମା ପାର୍ବତୀ, ମା ଦୁର୍ଗା ବା ନବଧା ଭବିଷ୍ୟତି, ନଅ ପ୍ରକାର ଦେବୀ ହେଇକି ପୂଜା ପାଇଥାନ୍ତି। ତେଣୁ ଏ ଶାରଦୀୟ ନବରାତ୍ରରେ କଣ ହୁଏ ନା ସାକ୍ଷାତ ଭଗବାନଙ୍କୁ ପାଇବାର ବାଟ ଖୋଲିଯାଏ।